ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପଣସ ପକୋଡ଼ା। ଏହି ପକୋଡ଼ା ଆପଣ ଗରମ ଭାତ କିମ୍ବା ସନ୍ଧ୍ୟାବେଳେ ସ୍ନାକ୍ସରେ ଖାଇପାରିବେ। ଏହା ଖାଇବାକୁ ବହୁତ କ୍ରିସ୍ପି ଆଉ ଟେଷ୍ଟି। ଏହି ପଣସ ପକୋଡ଼ାଟି ଆପଣଙ୍କୁ ଚିକେନ୍ ପକୋଡ଼ା ପରି ଟେଷ୍ଟି ଦେବ। ଆପଣ ଥରେ ବନାନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ପକୋଡ଼ାଟି କେତେ କ୍ରିସ୍ପି ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବହୁତ ବଢ଼ିଆ କ୍ରିସ୍ପି ହେଇଛି, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରିବାକୁ ଭୁଲିବେ ନାହିଁ। ଏହି ପଣସ ପକୋଡ଼ାଟି ଆପଣ ଚିଲି ସସ୍ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଚିକେନ୍ ପକୋଡ଼ା ପରି ଟେଷ୍ଟି ଇଏ ଦେବ। ତାହେଲେ ଆସନ୍ତୁ ଦେଖିବା ଏହି ପଣସ ପକୋଡ଼ା ବା ପଣସ ଫ୍ରାଇର ପ୍ରିପାରେସନ୍। ପ୍ରଥମେ ପଣସକୁ ଏପରି ଛୋଟ ଛୋଟ ଖଣ୍ଡ କରି କାଟିଦେବେ। ପୁରା ପତଳା ପତଳା କରି ଏପରି ଛୋଟ ଛୋଟ ଖଣ୍ଡ କରି କାଟିବେ। ଦେଖନ୍ତୁ, ମୁଁ କାଟିଦେଇ ତାକୁ ହଳଦୀ ଗୁଣ୍ଡ ଟିକେ ଦେଇ ପାଣିରେ ପୁରା ଭଲ ଭାବେ ଧୋଇଦେବି। କାହିଁ ପଣସ କାଟିବା ସାଙ୍ଗେ ସାଙ୍ଗେ କଳା ପଡ଼ିଯାଏ, ସେଥିପାଇଁ ପାଣି ଟିକେ ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେଲେ ସେ କଳା ପଡ଼ିବନି। ପରିଷ୍କାର କରି ମୁଁ ଧୋଇଦେଲି। ଆପଣ ଯଦି ପଣସ କିପରି କାଟିବେ ତାହାର ସହଜ ପ୍ରଣାଳୀ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ପୂର୍ବରୁ ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦେଇଛି ଆଉ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ବି ଦେଇଦେଇଛି, ଆପଣ ଡିଟେଲ୍ସ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ମୁଁ ପଣସକୁ ଏପରି ଛୋଟ ଛୋଟ କରି ପତଳା ପତଳା ଖଣ୍ଡ କରି କାଟିଲି ଆଉ ତାକୁ ପୁରା ଛାଣିଦେଇ ତାର ପାଣି ପୁରା ନିଗିଡ଼ି ଦେଲି। ପାଣି ଭଲ ଭାବେ ନିଗିଡ଼ି ଗଲା ପରେ ଆପଣ 2 ଚାମଚ କର୍ଣ୍ଣଫ୍ଲୋର୍ ସେଥିରେ ଦେଇଦେବେ। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ମଇଦା ବି ଦେଇପାରିବେ। 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 1.5 ଚାମଚ ଚାଉଳ ଚୁନା ମୁଁ ଦେଲି। ଚାଉଳ ଚୁନା ଦେଲେ ପକୋଡ଼ାଟି ଟିକେ ରୋଷ୍ଟ ହେବ, ପୁରା କୁରକୁରା ପୁରା ଲାଗିବ। ଚାଉଳ ଚୁନା ଆଉ କର୍ଣ୍ଣଫ୍ଲୋର୍ ଦେଇଦେବେ। ତାପରେ ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଦେବେ। ମୁଁ ଅଧା ଚାମଚ ଲଙ୍କା ଗୁଣ୍ଡ ଦେଲି ଆଉ ଗରମ ମସଲା ପାଉଡ଼ର କିମ୍ବା ଧନିଆ ଜିରା ପାଉଡ଼ର ଦେଇଦେବେ। ମୁଁ ପୁରା 1 ଚାମଚ ଧନିଆ ଆଉ ଜିରା ପାଉଡ଼ର ଦେଇଦେଲି। ତାପରେ ଅଦା ଆଉ ରସୁଣ ପେଷ୍ଟ, ମୁଁ ପୂର୍ବରୁ ଅଦା ରସୁଣ ପେଷ୍ଟ ପ୍ରସ୍ତୁତ କରି ରଖିଥିଲି, 2 ଚାମଚ ଖଣ୍ଡେ ସେଥିରୁ ଦେଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଭଲ ଭାବେ ମିକ୍ସ କରିଦେବେ। ଜମା ଏଥିରେ ପାଣି ଦେବେ ନାହିଁ। ଏହିପରି ଭାବେ ଭଲ ଭାବେ ପୁରା ଡ୍ରାଏ କରି ପୁରା ମିକ୍ସ କରିବେ।
ଆଉ ଏଇ ପକୁଡ଼ି ପାଇଁ ପଣସ ପତଳା ପତଳା ହିଁ କାଟିବେ, ମୋଟା କାଟିବେ ନାହିଁ।
ଆପଣ ଯଦି ଏପରି ଓଲଟେଇ ନ ପାରନ୍ତି, ତାହେଲେ ଆପଣ ଗୋଟିଏ ବଡ଼ ପାତ୍ରକୁ ବାହାର କରି ହାତରେ ବି ମିକ୍ସ କରିପାରିବେ। ଏହିପରି ଭାବେ ଭଲ ଭାବେ ମୁଁ ମିକ୍ସ କରିଦେଉଛି, ଯେପରି ସବୁ ମସଲା ଆଉ ଲୁଣ ସେଥିରେ ଭଲ ଭାବେ ମିଶିଯିବ। ମିକ୍ସ କରିଦେବେ। ତାପରେ ଆମେ 15ରୁ 20 ମିନିଟ୍ ଖଣ୍ଡେ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ଦେଖନ୍ତୁ, ମୁଁ କଭର କରି ରଖିଦେଲି। ମୁଁ ବର୍ତ୍ତମାନ ୟାକୁ 15-20 ମିନିଟ୍ ଖଣ୍ଡେ ଛାଡ଼ିଦେବି। ପ୍ରାୟ 20 ମିନିଟ୍ ପରେ ମୁଁ ଚେକ୍ କରିଦେଉଛି, ଆମର ପଣସ ବର୍ତ୍ତମାନ ପୁରା ଭଲ ଭାବେ ମ୍ୟାରିନେଟ୍ ହେଇସାରିଛି। ଆଉ ତାକୁ ପୁଣି ଆଉଥରେ ମୁଁ ଭଲ ଭାବେ ମିକ୍ସ କରିଦେବି। ତାପରେ ଆମେ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ପୁରା ଭଲ ଭାବେ ପୁରା ମ୍ୟାରିନେଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଆକୁ ଡିପ୍ ଫ୍ରାଏ କରିବା। ମୁଁ କରେଇରେ ତେଲ ଗରମ କରିଦେଇଛି। ମୁଁ ରିଫାଇନ୍ ତେଲ ନେଇଛି। ଆଉ ତେଲ ପୁରା ଗରମ ହେଇଗଲେ ତାପରେ ଆମେ ଗୋଟି ଗୋଟି କରି ଏଗୁଡ଼ିକୁ ଛାଣିଦେବା। ମୁଁ ବର୍ତ୍ତମାନ ଅଳ୍ପ ଦେଉଛି। ପ୍ରଥମେ ଅଳ୍ପ ଛାଣିବେ। ଅଳ୍ପ ଅଳ୍ପ କରି ଛାଣିଲେ ପକୋଡ଼ାଟି ପୁରା କ୍ରିସ୍ପି ହେବ। ମୁଁ ମ୍ୟାରିନେଟ୍ କରିଥିବା ପଣସକୁ ବର୍ତ୍ତମାନ ଅଳ୍ପ ଦେଇଦେଲି। ଦେଖନ୍ତୁ, ଏହିପରି ଭାବେ ଦେଇଦେବେ। ହାଇ ଫ୍ଲେମ୍ରେ କରିବେ। ହାଇ ଫ୍ଲେମ୍ରେ ଆମେ ପଣସକୁ ପୁରା କ୍ରିସ୍ପି ପୁରା ଫ୍ରାଏ କରିବା। ଆପଣ ଚାହିଁଲେ ମଝିରେ ଟିକେ ମିଡ଼ିୟମ୍ କରିପାରିବେ, କିନ୍ତୁ ହାଇ ଫ୍ଲେମ୍ରେ କରିଲେ ବି ସେ କ୍ରିସ୍ପି ହେବ। ଆପଣଙ୍କୁ ଅତି କ୍ରିସ୍ପି ଯଦି ଦରକାର ପଡ଼ୁଛି, ତାହେଲେ ମଝିରେ 2ରୁ 3 ମିନିଟ୍ ଖଣ୍ଡେ ମିଡ଼ିୟମ୍ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ହାଇ ଫ୍ଲେମ୍ରେ ପଣସକୁ ପୁରା ଫ୍ରାଏ କରୁଛି। ଧୀରେ ଧୀରେ ଆମର ପଣସ ପୁରା ସଫ୍ଟ ହେଇଗଲାଣି। ତାପରେ ପୁଣି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ମୁଁ ତାକୁ ବାହାର କରିଦେବି। ଏପରି ମଝି ମଝିରେ ପୁରା ଭଲ ଭାବେ ଓଲଟ ପାଲଟ କରି ଆମକୁ ଫ୍ରାଏ କରିବାକୁ ପଡ଼ିବ। ଏଇ ପଣସ ପକୋଡ଼ାଟି ବହୁତ ବଢ଼ିଆ ଲାଗେ। ଚିକେନ୍ ପକୋଡ଼ା ପରି ଆପଣଙ୍କୁ ଟେଷ୍ଟି ଦେବ। ଆପଣ ନିଶ୍ଚୟ ବନାନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ପଣସ। ମୁଁ ବର୍ତ୍ତମାନ ବାହାର କରିଦେବି। ଦେଖନ୍ତୁ, କେତେ ବଢ଼ିଆ ପୁରା କ୍ରିସ୍ପି ଆଉ ବ୍ରାଉନ୍ କଲର୍, ଗୋଲ୍ଡେନ୍ ବ୍ରାଉନ୍ ହେଲାଣି।
ଏପରି ପୁରା କୁରକୁରା ହେଇଗଲେ ଆମେ ଗୋଟିଏ ପ୍ଲେଟ୍ରେ ଟିସୁ ପେପର୍ ଖଣ୍ଡେ ଦେଇ ବାହାର କରିଦେବା। ଟିସୁ ପେପର୍ ଦେଲେ ଏକ୍ସଟ୍ରା ତେଲଟି ସେଥିରେ ଲାଗିଯିବ ଆଉ ପଣସ ପକୋଡ଼ାଟି ଖାଇବାକୁ ବି ଆମକୁ ଭଲ ଲାଗିବ। ସେଥିପାଇଁ ମୁଁ ଗୋଟିଏ ଟିସୁ ପେପର୍ ଦେଇଦେଇଛି ଆଉ ସେଥିରେ ମୁଁ ପଣସ ପକୋଡ଼ାକୁ ବାହାର କରିଦେଲି। ଦେଖିବେ, ଆପଣଙ୍କ ଘରେ ପିଲା ବଡ଼ ସମସ୍ତେ ଏତେ ଖୁସିରେ ଖାଇବେ ଏ ପଣସ ପକୋଡ଼ା, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମର କ୍ରିସ୍ପି ପଣସ ପକୋଡ଼ା ପ୍ରସ୍ତୁତ ହେଇଗଲା। ଆଉ ବାକି ପଣସ ପକୋଡ଼ା, ମ୍ୟାରିନେଟ୍ କରିଥିବା ପଣସ ଗୁଡ଼ିକୁ ମୁଁ ବର୍ତ୍ତମାନ ପୁଣି ଫ୍ରାଏ କରିଦେଉଛି। ଏପରି ଅଳ୍ପ ଅଳ୍ପ କରି ସବୁତକ ମୁଁ ଫ୍ରାଏ କରିଦେବି। ବର୍ତ୍ତମାନ ମାର୍କେଟରେ ବି ବହୁତ ବଢ଼ିଆ କଞ୍ଚା ପଣସ ମିଳିଯାଉଛି। ଆପଣ ଆଣି ତାକୁ ଭଲ ଭାବେ କାଟି ଏପରି ପଣସ ଫ୍ରାଏ କରିପାରିବେ। ମୁଁ ପୂର୍ବରୁ ଆପଣଙ୍କୁ ପଣସ କିପରି ସହଜରେ କାଟିବେ ତା'ର ଭିଡ଼ିଓ ବି ଆପଣମାନଙ୍କୁ ମୁଁ ସେୟାର କରିଦେଇଛି। ଆପଣ ଚାହିଁଲେ ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସ ଯାଇକି ଲିଙ୍କକୁ କ୍ଲିକ୍ କରି ଡିଟେଲ୍ସ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ସବୁତକ ପଣସ ମୁଁ ଫ୍ରାଏ କରିଦେଲି ଆଉ ପଣସ ଫ୍ରାଏ ଆମର ହେଇଗଲା। ସେଥିରେ ଚିଲି ସସ୍ ସାଙ୍ଗରେ ଏଇ ପଣସ ଫ୍ରାଏକୁ ଖାଇବାକୁ ଦେବେ। ଚିଲି ସସ୍ ସାଙ୍ଗରେ ୟାର ଟେଷ୍ଟ ଏତେ ବଢ଼ିଆ ଲାଗିବ, ଆପଣ ଚିକେନ୍ ପକୋଡ଼ାକୁ ବି ଭୁଲିଯିବେ। ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗିବ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। Thank you.